ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines.
Headlines is brought to you by
Odisha's most trusted jeweler, Lalchand Jewelers.
ପୁଣି କରୋନା ଛନକା, ଦୈନିକ ଦେଶରେ 16,000ରୁ ଅଧିକ ସଂକ୍ରମଣ। ରାଜ୍ୟରେ ମଧ୍ୟ 100 ମୁହାଁ। ଏୟାରପୋର୍ଟ କି ରେଳ ଷ୍ଟେସନ, 12 ରାଜ୍ୟରୁ ଆସୁଥିବା ସବୁ ଯାତ୍ରୀଙ୍କୁ ନଜର ରଖିବାକୁ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ। ଲକ୍ଷଣ ଦେଖାଦେଲେ ହେବ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। ତୃତୀୟ ଟେଷ୍ଟ ଇଂଲଣ୍ଡକୁ 10 ୱିକେଟ୍ରେ ହରାଇ 2-1ରେ ସିରିଜ୍ରେ ଆଗୁଆ। 49 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 7.4 ଓଭରରେ ହାସଲ କରିନେଲା ବିରାଟ ବାହିନୀ। ସୋସିଆଲ ମିଡିଆରେ ମିଥ୍ୟା କି ଆପତ୍ତିଜନକ ତଥ୍ୟ ଦେଉଥିଲେ ସାବଧାନ, ଆଉ ଲୁଚିବନି ମୂଳ ବ୍ୟକ୍ତିଙ୍କ ପରିଚୟ। ଓଟିଟି, ସୋସିଆଲ ମିଡିଆ ଏବଂ ଡିଜିଟାଲ ନ୍ୟୁଜ୍ ପାଇଁ କେନ୍ଦ୍ରର ଗାଇଡଲାଇନ୍ସ। ବାଧ୍ୟତାମୂଳକ ହେଲା ଅଭିଯୋଗ ସମାଧାନର ବ୍ୟବସ୍ଥା। 28 ଦିନ ଭିତରେ ଭାରତ ଆସିପାରେ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି। ଭାରତକୁ ପ୍ରତ୍ୟର୍ପଣ ପାଇଁ ଅନୁମତି ଦେଲେ ଲଣ୍ଡନ କୋର୍ଟ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 24,000 କୋଟିର ଠକେଇ କରି ଫେରାର ହୋଇଯାଇଥିଲା ନୀରବ। ରଣକ୍ଷେତ୍ର ପାଲଟିଲା କଂଗ୍ରେସ ଭବନ। ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁ ବାରିକଙ୍କ ଉପରେ ବିରୋଧୀ ଗୋଷ୍ଠୀଙ୍କ ଆକ୍ରମଣ। ତିର୍ତ୍ତୋଲ ଉପନିର୍ବାଚନ ପରାଜୟକୁ ନେଇ ଦୁଇ ଗୋଷ୍ଠୀଙ୍କ ସଂଘର୍ଷ ସୂଚନା। ପିସି ସଭାପତି କହିଲେ, ବିଶୃଙ୍ଖଳିତଙ୍କ ପ୍ରତି ହେବ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ଥମୁନି ସୀମା ବିବାଦର ତାତି। କୋଟିଆକୁ ନେଇ କଂଗ୍ରେସର ହଟ୍ଟଗୋଳ। ସମାଧାନ ପାଇଁ ସର୍ବଦଳୀୟ ବୈଠକ ଡାକିବାକୁ ଦାବି। ଏଣେ ଓଡ଼ିଶା ପଶ୍ଚିମବଙ୍ଗ ସୀମା ନିର୍ଦ୍ଧାରଣ ପାଇଁ ମେଦିନୀପୁରରେ ବରିଷ୍ଠ ଅଧିକାରୀଙ୍କ ବୈଠକ। ଏବଂ ଓଟିଭିର ଡିଜିଟାଲ ପ୍ଲାଟଫର୍ମକୁ ଆଉ ଏକ ସଫଳତା। 50 ଲକ୍ଷ ଟପିଲା ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର। ପ୍ରଥମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଭାବେ ମିଳିଲା ସକ୍ସେସ୍। ଫେସବୁକ୍ ଏବଂ ଟ୍ୱିଟରରେ ମଧ୍ୟ ରହିଛି ଆଗରେ। ଦେଶରେ ଲାଗି ରହିଥିବା କରୋନାର କଡ଼ ଲେଉଟାଣି ଭିତରେ ପୁଣି ପଶିଲାଣି ଛନକା। 12ଟି ରାଜ୍ୟରୁ ଓଡ଼ିଶାକୁ ଫେରୁଥିବା ପ୍ରବାସୀଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଏନେଇ ସେ ଓଡ଼ିଶାର ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ମଧ୍ୟ ଏକ ଜରୁରୀ ଚିଠି ଲେଖିଛନ୍ତି। ରାଜ୍ୟର ଦୁଇଟି ଏୟାରପୋର୍ଟ ଯଥା ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ଏୟାରପୋର୍ଟର ନିର୍ଦ୍ଦେଶକ ପୂର୍ବତଟ ରେଲୱେ ଜିଏମ୍କୁ ଚିଠି ଲେଖି ଓଡ଼ିଶା ଫେରୁଥିବା ଲୋକଙ୍କ ଉପରେ ନଜର ରଖିବାକୁ କହିଛନ୍ତି। ସେସବୁ ରାଜ୍ୟଗୁଡ଼ିକ ହେଉଛି ମହାରାଷ୍ଟ୍ର, କେରଳ, ତେଲେଙ୍ଗାନା, ଛତିଶଗଡ଼, ପଶ୍ଚିମବଙ୍ଗ, ପଞ୍ଜାବ, ଦିଲ୍ଲୀ, ଛତିଶଗଡ଼, ମଧ୍ୟପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶ ଫେରନ୍ତାଙ୍କ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯିବା ସହିତ ଏୟାରପୋର୍ଟ ଏବଂ ରେଳ ଷ୍ଟେସନ ଗୁଡ଼ିକରେ ଥର୍ମାଲ ସ୍କ୍ରିନିଂ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନଙ୍କ କୌଣସି ଲକ୍ଷଣ ଦେଖାଯିବ କିମ୍ବା ଜ୍ୱର ଥିବ, ସେମାନଙ୍କର ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯଦି କୌଣସି ବ୍ୟକ୍ତିଙ୍କର କରୋନା ପଜିଟିଭ୍ ଜଣାପଡ଼ିବ, ତାଙ୍କୁ ବିଧି ବ୍ୟବସ୍ଥା ଅନୁଯାୟୀ ଆଇସୋଲେସନରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ତ ପୁଣି ଥରେ କହି ରଖୁଛୁ, ଦେଶରେ ଲାଗି ରହିଥିବା କରୋନାର କଡ଼ ଲେଉଟାଣିକୁ ନେଇ ପୁଣି ପଶିଲାଣି ଛନକା। 12ଟି ରାଜ୍ୟରୁ ଓଡ଼ିଶାକୁ ଫେରୁଥିବା ପ୍ରବାସୀଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଏ ସମ୍ପର୍କରେ ଆମ ପ୍ରତିନିଧି ହରିହର ଚାନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ପୂର୍ବ ପ୍ରସ୍ତୁତି ଏବଂ ସତର୍କତାମୂଳକ ପଦକ୍ଷେପ ହିଁ କରୋନା ସଂକ୍ରମଣକୁ ରୋକିପାରିବ, ଏକଥା ସରକାର ବୁଝିସାରିଛନ୍ତି ହରିହର, ସେଇଥିପାଇଁ ଇଏ ସତର୍କତାମୂଳକ ପଦକ୍ଷେପ ଏବଂ ପୂର୍ବ ପ୍ରସ୍ତୁତି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛନ୍ତି, କାରଣ ଯୋଉ 12ଟି ରାଜ୍ୟରେ ପାଖାପାଖି ବର୍ତ୍ତମାନ କୋଭିଡର ସ୍ଥିତି ଅଛି ଏବଂ ସେଇଠୁ ଯୋଉମାନେ ଓଡ଼ିଶାକୁ ଆସିବେ, ଯଦି ଏୟାରପୋର୍ଟରେ ଆସି ପହଞ୍ଚୁଛନ୍ତି କିମ୍ବା ଟ୍ରେନରେ ଆସି ପହଞ୍ଚୁଛନ୍ତି, ସେମାନଙ୍କୁ ଉପରେ ନଜର ରଖିବା ପାଇଁ ଆଜି ଚିଠି ଲେଖିଛନ୍ତି ଏବଂ ପ୍ରଦୀପ୍ତ ମହାପାତ୍ର ସବୁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖିଛନ୍ତି, ଏୟାରପୋର୍ଟ ଅଥରିଟିକୁ ଚିଠି ଲେଖିଛନ୍ତି, ଝାରସୁଗୁଡ଼ା ଏବଂ ତା ସହିତ ଭୁବନେଶ୍ୱର ଏୟାରପୋର୍ଟ ଅଥରିଟିକୁ ଚିଠି ଲେଖିଛନ୍ତି ଏବଂ ରେଲୱେ ଅଧିକାରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ତାଙ୍କ ଉପରେ ନଜର ରଖିବା ପାଇଁ କୁହାଯାଇଛି ଏବଂ ଯୋଉମାନେ ଆସିବେ ଥର୍ମାଲ ସ୍କାନିଂ ମଧ୍ୟ କରାଯିବ ଏବଂ ତା ସହିତ ଯଦି ତାଙ୍କର କିଛି ଜ୍ୱର ହଉଥିବ ତାହେଲେ ଆଣ୍ଟିଜେନ ଟେଷ୍ଟ କରାଯିବ ଏବଂ ଯଦି ଅନ୍ୟମାନଙ୍କର ଯଦି କିଛି ସେମିତି ଅଧିକ ସିମ୍ପଟମ ଥିବ ତାହେଲେ ଆରଟିପିସିଆର ଟେଷ୍ଟ ମଧ୍ୟ କରାଯିବ ଏବଂ ଆଇସୋଲେସନରେ ରଖାଯିବ। ତ କୋଉଠି ନା କୋଉଠି ରାଜ୍ୟ ସରକାର ଏ ପୂର୍ବ ପ୍ରସ୍ତୁତି କରୁଛନ୍ତି। ଯୋଉ ବର୍ତ୍ତମାନ ଯୋଉ ବିଭିନ୍ନ ରାଜ୍ୟରେ କୋଭିଡ-19 ବା କୋଭିଡ ରୋଗୀଙ୍କ ସଂଖ୍ୟା ବଢୁଛି, ତାକୁ ଆଖି ଆଗରେ ରଖିକି ସରକାର ଏହି ପଦକ୍ଷେପ ନେଉଛନ୍ତି ଏବଂ ଆସନ୍ତାକାଲି ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ସହିତ ରାଜ୍ୟ ସରକାରମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ସ୍ଥିର ହେଇଛି। ତ କୋଉଠି ନା କୋଉଠି ଯୋଉ ବର୍ତ୍ତମାନ ଯୋଉ କୋଭିଡର ପରିସ୍ଥିତି ବିଭିନ୍ନ ରାଜ୍ୟରେ ବିଗିଡ଼ିବା ଆରମ୍ଭ ହେଇଛି, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତ ହଉଛନ୍ତି ଏବଂ ସେ ଅନୁସାରେ ବିଭିନ୍ନ ଏୟାରପୋର୍ଟ ଏବଂ ରେଲୱେ ଷ୍ଟେସନରେ ସତର୍କ ନଜର ରଖାଯିବ। ଯେଉଁମାନେ ଆସିବେ ସମସ୍ତଙ୍କର ସ୍କ୍ରିନିଂ ହବ ଏବଂ ଯଦି ତାଙ୍କର କୌଣସି ଜ୍ୱର ହଉଥିବ କିମ୍ବା ଥଣ୍ଡା ହଉଥିବ, କୌଣସି ଲକ୍ଷଣ ଥିବ, ତାଙ୍କର ଆଣ୍ଟିଜେନ କିଟ୍ ମାଧ୍ୟମରେ।
ରାପିଡ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ଆମ ପ୍ରତିନିଧି ଭୁବନେଶ୍ୱରରୁ ହରିହର ଚାନ୍ଦ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଏୟାରପୋର୍ଟ ହେଉ କି ରେଳ ଷ୍ଟେସନ, 12 ରାଜ୍ୟରୁ ଆସୁଥିବା ସବୁ ଯାତ୍ରୀଙ୍କୁ ନଜର ରଖିବାକୁ ସ୍ୱାସ୍ଥ୍ୟ ସଚିବଙ୍କର ନିର୍ଦ୍ଦେଶ ରହିଛି ଏବଂ ପ୍ରଦୀପ୍ତ ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗର ଯିଏ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର, ଏନେଇ ସେ ଓଡ଼ିଶାର ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଏକ ଜରୁରୀ ଚିଠି ମଧ୍ୟ ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର। କରୋନାର କଡ଼ ଲେଉଟାଣିକୁ ନେଇ ବଢ଼ିଲାଣି ଛନକା। ଦେଶରେ ଦୈନିକ ନୂଆ ସଂକ୍ରମଣ ପୁଣି 17,000 ପାଖାପାଖି ଛୁଇଁବାକୁ ବସିଥିବା ବେଳେ ଆମ ରାଜ୍ୟରେ ମଧ୍ୟ 100 ମୁହାଁ ହେଲାଣି। ଗତ 24 ଘଣ୍ଟାରେ ଓଡ଼ିଶାରେ 89 ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ଜୀବନ ବି ଯାଇଛି। ତା ସହିତ ମୁମ୍ବାଇ ଫେରତା 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ଦେଖି ପୁଣି ଥରେ କଡ଼ାକଡ଼ି ହୋଇଛି ଥର୍ମାଲ ସ୍କ୍ରିନିଂ ଏବଂ ସର୍ଭେଲାନ୍ସ।
କଡ଼ ଲେଉଟାଇ ପୁଣି କୋପ କଲାଣି କରୋନା। ଭିତରେ ଭିତରେ ଚୋଟ ମାରିବାକୁ ପୁଣି ଫଣା କାଢ଼ିଲାଣି ମହାମାରୀ। ଛନକାଇଲା ଭଳି ଇଏ ଆଜିର କୋଭିଡ ତଥ୍ୟ। ଦେଶରେ ଦିନକରେ 15,000 ଉପରେ ପଜିଟିଭ ଗ୍ରାଫ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟାରେ 16,738 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 138 ଜଣଙ୍କ ପ୍ରାଣହାନି ଘଟିଛି। ଏ ସଂଖ୍ୟାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା ସମୁଦାୟ 1,56,705କୁ ବୃଦ୍ଧି ପାଇଛି ଓ ଆରମ୍ଭରୁ ଆଜି ଯାଏଁ ଆକ୍ରାନ୍ତଙ୍କ ସଂଖ୍ୟା 1,10,46,914ରେ ପହଞ୍ଚିଛି। ଓଡ଼ିଶାରେ ବି ପୁଣି ଦୈନିକ 100 ମୁହାଁ ହେଲାଣି ନୂଆ ସଂକ୍ରମଣ। 24 ଘଣ୍ଟାରେ 89 ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ ଜଣଙ୍କ ଜୀବନ ଯାଇଛି। ସମ୍ବଲପୁର ଜିଲ୍ଲାରୁ ସର୍ବାଧିକ 14 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଓ ବାଲେଶ୍ୱରରୁ 9 ଜଣ ଲେଖାଏଁ ଅଛନ୍ତି। ତେବେ ରାଜ୍ୟରେ କରୋନା ମିଟରର ଏ ଉପରମୁହାଁ ସ୍ଥିତି ବେଳେ କେତେ ସଚେତନ ଅଛନ୍ତି ଆମ ଲୋକ ଓ ପ୍ରଶାସନ? ଦେଖନ୍ତୁ କଟକ ବଡ଼ ମେଡିକାଲର ସ୍ଥିତି। ଏଠି ନାଁ ପଞ୍ଜୀକରଣ ପାଇଁ ହାଉଯାଉ। ଲାଇନରେ ଛିଡ଼ା ହୋଇଥିବା ଲୋକଙ୍କ ଦିହକୁ ଦିହ ବାଜୁଛି। ମାସ୍କ ଓ ସୋସିଆଲ ଡିଷ୍ଟାନ୍ସ ନିୟମର ଯେମିତି ଧଜିଆ ଉଡୁଛି।
କଟକ ବଡ଼ ମେଡ଼ିକାଲର ଏ ଦୃଶ୍ୟକୁ ଦେଖିଲେ ଜଣାପଡ଼ୁଛି ଏଠି ସବୁ ଖୋଲାମେଲା। ତେବେ ଏ ଅବସ୍ଥା ପାଇଁ କର୍ତ୍ତୃପକ୍ଷ ଯେତିକି ଦାୟୀ, ସାଧାରଣ ଲୋକ ମଧ୍ୟ ସେତିକି ଦାୟୀ।
ଏଣେ ଡାକ୍ତର ଦେଖାଇବାକୁ ଆସିଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ କହୁଛନ୍ତି, ଆମ ପାଖେ ଆଉ ଉପାୟ କ'ଣ?
ନିୟମ ନିୟମ ଜାଗାରେ, କାମ କାମ ଜାଗାରେ, କିଏ କାହା କଥା ବୁଝୁଛି? ଉପରକୁ ଗଲେ ବାଘ ଖାଉଛି, ପାଣି ଗଲେ କୁମ୍ଭୀର ଖାଉଛି। ଆଉ କ'ଣ କରିବୁ, ଉପାୟ ନାହିଁ। ଲୋକ ସଚେତନ ଶୁଣୁଛନ୍ତି, ଜାଣୁଛନ୍ତି, କିନ୍ତୁ ହଉନାହାନ୍ତି। ତେଣୁ ଏଠି ପ୍ରଶାସନ ତା କରେଇବା ଦରକାର।
ସେପଟେ ଅନ୍ୟ ଏକ ବଡ଼ ଟେନସନ କ୍ରମେ ରାଜ୍ୟକୁ ମୁମ୍ବାଇ ଫେରନ୍ତାଙ୍କ ମଧ୍ୟରୁ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଣେ ହୋମ୍ ଆଇସୋଲେସନ ଓ ଅନ୍ୟ ଜଣେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହାକୁ ଦେଖି ଭୁବନେଶ୍ୱର ଏୟାରପୋର୍ଟରେ ପୁଣି ଥରେ ସ୍କ୍ରିନିଂ ଆରମ୍ଭ ହୋଇଛି। କୋଭିଡର ଲକ୍ଷଣ ଦେଖାଦେଲେ ତୁରନ୍ତ ଟେଷ୍ଟ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଏଥିପାଇଁ ଏୟାରପୋର୍ଟରେ ହେଲ୍ପ ଡେସ୍କ କରାଯାଇଛି ଓ ସେଠାରେ 2ଟି ସିଫ୍ଟରେ ସ୍କ୍ରିନିଂ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ସ୍କ୍ରିନିଂ ସମୟରେ ଯଦି କାହାର କିଛି ସିମ୍ପଟମ୍ସ ବାହାରିବ, ତାହେଲେ ମ୍ୟାଣ୍ଡେଟରୀ ତାକୁ ଟେଷ୍ଟ କରାଯିବ। ନେଗେଟିଭ ରିପୋର୍ଟ ଆଣିବା ପାଇଁ ଆଜ୍ ସଚ୍ କିଛି ଗଭର୍ଣ୍ଣମେଣ୍ଟ ତରଫରେ କିଛି ନିଷ୍ପତ୍ତି ନିଆହେଇନି। ଏବେ ଆମେ ଓନ୍ଲି ପ୍ରିଭେଣ୍ଟିଭ ମେଜର୍ସରେ ବ୍ୟବସ୍ଥା କରୁଛୁ କି ସୋଶାଲ ଡିଷ୍ଟାନ୍ସିଂ କେମିତି ଇନସିଓର ହେବ, ମାସ୍କ କେମିତି ଇନସିଓର ହେବ, ଏୟାରପୋର୍ଟରେ ଯେଉଁମାନେ ଆସୁଛନ୍ତି ତାଙ୍କର କେମିତି ସର୍ଭିଲାନ୍ସ କରିହେବ, ସୁପରଭାଇଜ କରିହେବ।
ତେଣେ ରାଜ୍ୟରେ ସିନିୟର ସିଟିଜେନଙ୍କୁ କରୋନା ଟିକା ଦେବାକୁ ଡାଟାବେସ୍ କରାଯାଉଥିବା କହିଛନ୍ତି ଡିଏମ୍ଇଟି। କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ୍ କରିବେ ସେହି ଅନୁସାରେ ବୟସ୍କଙ୍କ ପଞ୍ଜୀକରଣ କରାଯାଇ ସେମାନଙ୍କୁ ଟିକା ଦିଆଯିବ। ତେବେ ପଞ୍ଜୀକୃତଙ୍କ ସଂଖ୍ୟାକୁ ଦେଖି ସେହି ଅନୁସାରେ ଭ୍ୟାକ୍ସିନେସନ ସେଣ୍ଟର ହେବ ଓ ସରକାରୀ ମେଡିକାଲରେ ମାଗଣାରେ କୋଭିଡ ଟିକା ମିଳିବ ବୋଲି ସେ କହିଛନ୍ତି।
ତେବେ ଘରୋଇ ମେଡିକାଲରେ ଟିକା ଦର କେତେ ଟଙ୍କା ହେବ ତାହା କେନ୍ଦ୍ର ନିର୍ଣ୍ଣୟ କରିବ ବୋଲି କହିଛନ୍ତି ଡିଏମ୍ଇଟି। ଆଉ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣା ଟିକା ଦିଆଯିବାକୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଶୁଣି ଖୁସି ହୋଇଛନ୍ତି ବୟସ୍କ।
କିଛି ଭୟ ନାହିଁ, କିଛି ଭୟ ନାହିଁ ଆଜ୍ଞା। ଭ୍ୟାକ୍ସିନ୍ ନେଲେ ଆପଣ ନିଶ୍ଚିତ ଭାବରେ ବଞ୍ଚିଯିବେ। ଆଟଲିଷ୍ଟ କରୋନାରେ ତ ଆପଣ ମରିବେନି ନା। ସମସ୍ତଙ୍କୁ ଅନୁରୋଧ କରି, ସମସ୍ତେ ଯେତେ ବୟସ୍କ ଲୋକ ଅଛନ୍ତି ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ।
ଡାଟାବେସ୍ ହେଲେ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବୁ ଯେ କେତେ ସଂଖ୍ୟାର ଲୋକ, କେତେ ସଂଖ୍ୟକ ଲୋକ ସେକଟ ଆବଶ୍ୟକ କରିବେ। ଯେତେବେଳେ କୋୱିନ୍ ପୋର୍ଟାଲଟା ସେଇ ପାଇଁକି ରେଜିଷ୍ଟ୍ରେସନ ପାଇଁ ବା ପଞ୍ଜୀକରଣ ପାଇଁ ଓପନ୍ ହେଇଯିବ, ସରକାର ସବୁ ସ୍ତରରେ ପଦକ୍ଷେପ ନେଇକି ସେମାନଙ୍କର ପଞ୍ଜୀକରଣ କରିବାକୁ ଚେଷ୍ଟା କରିବେ ଏବଂ ପଞ୍ଜୀକରଣ ହେବ। ପଞ୍ଜୀକରଣ ହେଲା ପରେ ସେମାନେ ଭ୍ୟାକ୍ସିନ୍ ନେବା ପାଇଁକି ଏଲିଜିବୁଲ୍ ହେବେ ଏବଂ ସେମାନଙ୍କୁ ଆମେ ଟୀକାକରଣ କରିବୁ।
ବ୍ୟୁରୋ ରିପୋର୍ଟ, ଓଟିଭି।
ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତର ଐତିହାସିକ ବିଜୟ। ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟରେ ବିରାଟ ବାହିନୀର ଦମଦାର ବିଜୟ। ଭ୍ରମଣକାରୀ ଇଂଲଣ୍ଡକୁ 10 ୱିକେଟ୍ରେ ପରାଜିତ କରିଛି ଟିମ୍ ଇଣ୍ଡିଆ। 49 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତ 7 ଓଭର 4 ବଲ୍ରେ ବିଜୟ ହାସଲ କରିଥିଲା। ଓପନର ରୋହିତ ଶର୍ମା 25 ଏବଂ ଶୁଭମନ ଗିଲ୍ 15 ରନ୍ରେ ଅପରାଜିତ ଥିଲେ। ମ୍ୟାଚ୍ରେ ଅକ୍ଷର ପଟେଲଙ୍କୁ 11 ଏବଂ ଆର୍ ଅଶ୍ୱିନଙ୍କୁ 7 ୱିକେଟ୍ର ସଫଳତା ମିଳିଛି। ଟେଷ୍ଟରେ ଆର୍ ଅଶ୍ୱିନ 400 ୱିକେଟ୍ କ୍ଲବରେ ମଧ୍ୟ ସାମିଲ ହୋଇଛନ୍ତି। ଏହି ବିଜୟ ସହିତ 4 ମ୍ୟାଚ୍ ଟେଷ୍ଟ ସିରିଜ୍ରେ ଭାରତ 2-1ରେ ଆଗୁଆ ଅଛି। ଭାରତର ସବୁଠାରୁ ବଡ଼ ଧନୀ ତଥା ରିଲାଏନ୍ସର ମାଲିକ ମୁକେଶ ଅମ୍ବାନୀଙ୍କ ଘର ପାଖ ରାସ୍ତାରୁ ମିଳିଛି ବିସ୍ଫୋରକ। ଗାଡ଼ି ଭିତରେ ବହୁ ପରିମାଣର ଜିଲୋଟିନ୍ ଷ୍ଟିକ୍ ଜବତ କରାଯାଇଛି। ଆଜି ସନ୍ଧ୍ୟାରେ ମୁମ୍ବାଇ କାର୍ମିକାଲ ରୋଡ ଗାମାଦେବୀ ପୋଲିସ ଷ୍ଟେସନ ନିକଟରେ ସନ୍ଦେହଜନକ ସ୍ଥିତିରେ ଏକ ଗାଡ଼ି ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଅତ୍ୟନ୍ତ ସତର୍କତାର ସହିତ ଗାଡ଼ିକୁ ଯାଞ୍ଚ କରାଯାଇଥିଲା ଏବଂ ଗାଡ଼ି ମଧ୍ୟରୁ ବିସ୍ଫୋରକ ସାମଗ୍ରୀ ଜିଲେଟିନ୍ ଷ୍ଟିକ୍ ମିଳିଥିଲା। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
मुकेश अंबानी के घर के कुछ दूरी पे एक स्कॉर्पियो वैन मिली है। उस स्कॉर्पियो वैन में कुछ जिलेटिन पाया गया है। इसकी पूरी जांच मुंबई क्राइम ब्रांच कर रहा है। जो भी असलियत है जल्द से जल्द सामने आएंगी।
ସୋସିଆଲ ମିଡିଆରେ ମିଥ୍ୟା ବା ଆପତ୍ତିଜନକ ମେସେଜ ଛାଡ଼ୁଥିଲେ ସାବଧାନ, ଆଉ ଗୋପନ ରହିବନି ଖବର ଛାଡ଼ିଥିବା ମୂଳ ବ୍ୟକ୍ତିଙ୍କର ପରିଚୟ। ଡିଜିଟାଲ ମିଡିଆରେ ଆପତ୍ତିଜନକ କାର୍ଯ୍ୟକଳାପକୁ ରୋକିବା ପାଇଁ ଗାଇଡଲାଇନ୍ ଆଣିଛନ୍ତି କେନ୍ଦ୍ର ସରକାର। ଆଉ ଏଥିରେ ସୋସିଆଲ ମିଡିଆ, ଓଟିଟି ପ୍ଲାଟଫର୍ମ ଏବଂ ନ୍ୟୁଜ୍ ପ୍ଲାଟଫର୍ମ ଗୁଡ଼ିକ ପାଇଁ ଅଭିଯୋଗର ସମାଧାନର ବ୍ୟବସ୍ଥା ଏବଂ ସ୍ୱନିୟନ୍ତ୍ରଣକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି।
ଡିଜିଟାଲ ମିଡିଆରେ ଅଙ୍କୁଶ ଲଗାଇବାକୁ ଗାଇଡଲାଇନ୍ସ। ସୋସିଆଲ ମିଡିଆ ଏବଂ ଓଟିଟି ପ୍ଲାଟଫର୍ମରେ ଆପତ୍ତିଜନକ ଏବଂ ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ଆସିଛି ଆଚାର ସଂହିତା ବା ଏଥିକ୍ସ କୋଡ୍। ବ୍ୟବହାରକାରୀ ଓ ପୀଡ଼ିତଙ୍କ ଆପତ୍ତି ଅଭିଯୋଗ ନିବାରଣ ପାଇଁ ଠୋସ୍ ବ୍ୟବସ୍ଥା କରିବାକୁ ସୋସିଆଲ ମିଡିଆ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ ଦର୍ଶାଯାଇଛି ଏହି ସଂସ୍ଥାମାନେ ଆପତ୍ତି ଗ୍ରହଣ ଓ ସମାଧାନ ପାଇଁ ଜଣେ ଗ୍ରିଭାନ୍ସ ଅଫିସର ନିଯୁକ୍ତ କରିବେ ଏବଂ ତାଙ୍କର ନାଁ ଓ ଯୋଗାଯୋଗ ବିବରଣୀ ପ୍ରକାଶ କରିବେ। ଗ୍ରିଭାନ୍ସ ଅଫିସର 24 ଘଣ୍ଟା ଭିତରେ ଅଭିଯୋଗକୁ ଗ୍ରହଣ କରିବେ ଓ 15 ଦିନ ମଧ୍ୟରେ ସମାଧାନ କରିବେ। କୌଣସି ବ୍ୟକ୍ତିଙ୍କ ଅଶ୍ଳୀଳପୂର୍ଣ୍ଣ କିମ୍ବା ଆଂଶିକ ଉଲଗ୍ନ ସହବାସ ଅଥବା ନକଲି ଫଟୋ ବା ଭିଡିଓ ସମ୍ପର୍କରେ ଅଭିଯୋଗ ଆସିଲେ 24 ଘଣ୍ଟା ଭିତରେ ତାକୁ ଡିଲିଟ୍ କରିବାକୁ ହେବ। ବିପୁଳ ସଂଖ୍ୟାରେ ବ୍ୟବହୃତ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ କିଛି ଅତିରିକ୍ତ ନିୟମ ମାନିବାକୁ ପଡ଼ିବ। ନିୟମ ଅନୁପାଳନକୁ ସୁନିଶ୍ଚିତ କରିବା ଲାଗି ଜଣେ ଚିଫ୍ କମ୍ପ୍ଲାଏନ୍ସ ଅଫିସର ସରକାରୀ ସଂସ୍ଥା ସହିତ ଦୈନିକ 24 ଘଣ୍ଟା ଯୋଗାଯୋଗ ରଖିବା ପାଇଁ ନୋଡାଲ କଣ୍ଟାକ୍ଟ ପର୍ସନ, ଅଭିଯୋଗ ଗ୍ରହଣ ପାଇଁ ରେସିଡେଣ୍ଟ ଗ୍ରିଭାନ୍ସ ଅଫିସର ନିଯୁକ୍ତ କରିବେ ଏବଂ ଏମାନେ ସବୁ ଭାରତରେ ରହି କାର୍ଯ୍ୟ କରିବେ। ଅଭିଯୋଗ ଓ ପଦକ୍ଷେପ ସମ୍ପର୍କରେ ମାସିକ କମ୍ପ୍ଲାଏନ୍ସ ରିପୋର୍ଟ ପ୍ରକାଶ କରିବେ। ଦେଶର ଅଖଣ୍ଡତା, ସାର୍ବଭୌମତ୍ୱ ଓ ସୁରକ୍ଷା, ବୈଦେଶିକ ସମ୍ପର୍କ, ଆଇନ ଶୃଙ୍ଖଳା ସମ୍ପର୍କିତ କିମ୍ବା 5 ବର୍ଷ ବା ତଦୁର୍ଦ୍ଧ୍ୱ ଅଧିକ ଜେଲଦଣ୍ଡ ବ୍ୟବସ୍ଥା ଥିବା ଅପରାଧ ସମ୍ପର୍କିତ ସୂଚନାକୁ ପ୍ରଥମେ ସୋସିଆଲ ମିଡିଆରେ ଛାଡ଼ିଥିବା ମୂଳ ବ୍ୟକ୍ତିଙ୍କର ପରିଚୟ ଚିହ୍ନଟ ପାଇଁ ବ୍ୟବସ୍ଥା କରିବେ। କୌଣସି ବ୍ୟକ୍ତିଙ୍କ ପୋଷ୍ଟକୁ ସୋସିଆଲ ମିଡିଆ ସଂସ୍ଥା ପକ୍ଷରୁ ଡିଲିଟ୍ କରିବା ପୂର୍ବରୁ ତାଙ୍କୁ ଉଚିତ କାରଣ ସହିତ ପଦକ୍ଷେପ ସମ୍ପର୍କରେ ଅବଗତ କରିବାକୁ ପଡ଼ିବ। ଆସନ୍ତା 3 ମାସ ଭିତରେ ଏହି ସବୁ ନିୟମ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ।
It is very important that the social media users running into crores should also be given a proper forum for resolution of their grievances within a time-bound manner against the abuse and misuse of social media.
ये हमारा एक बहुत बड़ा इसका फोकस है कि we are empowering the ordinary users of social media in this process.
OTT platform, news publisher O digital media ପାଇଁ ତ୍ରିସ୍ତରୀୟ ଅଭିଯୋଗ ନିବାରଣ ବ୍ୟବସ୍ଥା ସହ ସ୍ୱନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଓଟିଟି ପ୍ଲାଟଫର୍ମ ନିଜ ଭିଡିଓକୁ ଦର୍ଶକଙ୍କ ବୟସ ଅନୁସାରେ 5ଟି ବର୍ଗରେ ବିଭକ୍ତ କରିବେ। ସେଗୁଡ଼ିକ ହେଉଛି ୟୁନିଭର୍ସାଲ ବା ୟୁ, 7, 13 ଓ 16 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ୟୁଏ ଏବଂ ପ୍ରାପ୍ତ ବୟସ୍କଙ୍କ ପାଇଁ ଏ। ଏଥିସହ 13 ଓ ତଦୁର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ କଣ୍ଟେଣ୍ଟ ପାଇଁ ପ୍ୟାରେଣ୍ଟାଲ ଲକ୍ ଏବଂ ଏ ଶ୍ରେଣୀ ଭିଡିଓ ଲାଗି ବୟସ ଯାଞ୍ଚ ବ୍ୟବସ୍ଥା ରହିବ।
For OTT and digital news media, both will have to disclose their details from where they publish, how they publish, how much is this spread, anything. So that disclosure will come. That is first, information.
Digital media ମାନେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସାମ୍ବାଦିକ ଆଚାର ସଂହିତା ଏବଂ Cable Television Networks Regulation Act ଅଧୀନସ୍ଥ ପ୍ରୋଗ୍ରାମ କୋଡ୍ ପାଳନ କରିବେ। ତ୍ରିସ୍ତରୀୟ ଅଭିଯୋଗ ସମାଧାନ ବ୍ୟବସ୍ଥାରେ ପ୍ରକାଶନ ସଂସ୍ଥାମାନେ ନିଜସ୍ୱ ଗ୍ରିଭାନ୍ସ ରିଡ୍ରେସାଲ ଅଫିସର ନିଯୁକ୍ତ କରିବେ ଏବଂ ସେମାନେ 15 ଦିନ ଭିତରେ ଅଭିଯୋଗ ସମ୍ପର୍କରେ ପଦକ୍ଷେପ ନେବେ। 15 ଦିନରେ ସମାଧାନ ହୋଇନଥିବା ଅଭିଯୋଗର ଶୁଣାଣି ପାଇଁ ଏକ ବା ଏକାଧିକ କମିଟି ଗଠନ କରାଯିବ। ସେଥିରେ ସର୍ବାଧିକ 6 ଜଣ ସଦସ୍ୟ ରହିବେ ଏବଂ ଜଣେ ସୁପ୍ରିମକୋର୍ଟ ବା ହାଇକୋର୍ଟର ଅବସରପ୍ରାପ୍ତ ଜଜ୍ ଅଥବା ଜଣେ ବିଶିଷ୍ଟ ବ୍ୟକ୍ତି ଏହାର ମୁଖ୍ୟ ରହିବେ। ତୃତୀୟ ସ୍ତରରେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ ଏକ ଆନ୍ତଃବିଭାଗୀୟ କମିଟି ଗଠିତ ହେବ। Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।